ଜୟ ଜଗନ୍ନାଥ ସାଙ୍ଗମାନେ, +3ର ଫେଜ୍ 2 କେବେ ଆସିବ, ନୋଟିଫିକେସନ୍ ଆସିବା ପରେ ତୁମମାନଙ୍କର ଅନଲାଇନ୍ ଷ୍ଟାର୍ଟ କେବେଠୁ ହେବ ଆପ୍ଲାଏ କରିବା ପାଇଁ, ଏଇ ଭିଡ଼ିଓରେ ତୁମମାନେ ଡିଟେଲ୍ସ ଜାଣିବ। ଯଦି ତୁମକୁ ମନପସନ୍ଦର କଲେଜ ମିଳିଲା ନାହିଁ ବା ଆଗକୁ ଯଦି ନ ମିଳିଲା, ତାହେଲେ ତୁମେମାନେ ଏ ବର୍ଷ କିପରି ପଢ଼ିବ, ତୁମମାନେ ଏଇ ଭିଡ଼ିଓରେ ଜାଣିପାରିବ। ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବ। ପ୍ରଥମ ତୁମମାନଙ୍କୁ ଜଣେଇଦେବି, ବହୁତ ସାରା ପିଲା ଅଛନ୍ତି ଗୁଗୁଲରେ ସର୍ଚ୍ଚ କରିଦେଉଛନ୍ତି +3ର ଫେଜ୍ 2 କେବେ ଆସିବ। ତାଙ୍କୁ ଗୁଗୁଲରେ ଶୋ କରୁଛି 24ରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ କରିବା ପାଇଁ ଡେଟ୍ ଚାଲୁ ରହିଛି। ଏବେ ଯେହେତୁ ଆଜି ହେଲାଣି 26 ତାରିଖ, ତୁମମାନଙ୍କର 24 ତାରିଖରୁ ଫର୍ମ ଆପ୍ଲାଏ ହେଲାଣି ବୋଲି ଗୁଗୁଲରେ ଶୋ କରୁଛି। ତ ତୁମମାନେ ଆସିକି କମେଣ୍ଟ ସେକ୍ସନରେ ପଚାରୁଛ। ତ ଏଇଟା ଗୋଟେ କଥା ଜାଣି ରଖ, 24 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ +2ର ଫେଜ୍ 2 ଆପ୍ଲାଏ ଚାଲିଛି। ତ ସେଇଟା ଗୁଗୁଲରେ ଭୁଲ ଦେଖାଉଛି। ଯଦି ମୁଁ ତୁମକୁ ଅଫିସିଆଲ ୱେବସାଇଟ୍, ଯେଉଁଟାକି ସାମ୍ସରେ ଡିଗ୍ରୀ +3 ଦେଖେଇବି, ଏ ଜାଗାରେ ତୁମମାନଙ୍କର କିଛି ଦେଖ, ବିଜ୍ଞପ୍ତି ଯେଉଁଠି ଲେଖା ହେଇଛି ବା ନୋଟିସ୍ ସେକ୍ସନ୍, ଏଠି କୌଣସି ବି ଫେଜ୍ 2 ପାଇଁ ଲେଖା ଆସିନାହିଁ। ଆଉ ଯଦି କି ଡେଟ୍ ଦେଖେଇବି, ଯେଉଁଟାକି ଆମର ତାରିଖ ରହିଛି, ଏ କି ଡେଟ୍ରେ ମଧ୍ୟ ତୁମମାନଙ୍କୁ ମୁଁ ଦେଖାଉଛି। ଏ ଜାଗାରେ ଦେଖ, ଲାଷ୍ଟ 14 ନମ୍ବର ସିରିଏଲ୍ ନମ୍ବର ଆସିଥିଲା, 13 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ରିପୋର୍ଟିଂ ଥିଲା, ତାପରେ ଆଉ ଆସିନି। Will be notify later phase 2 admission process, ଏଇଟା ତୁମମାନଙ୍କର ନୋଟିଫାଏ ଅବସ୍ଥାରେ ଅଛି, ଯେଉଁଟାକି ଏଯାଏଁ କୌଣସି ତାର ଅପଡ଼େଟ୍ ଆସିଲା ନାହିଁ। ତୁମମାନଙ୍କୁ ମୁଁ କହି ରଖିବି, ଯେହେତୁ ଏବେ 24ରୁ 31 ତାରିଖ ପର୍ଯ୍ୟନ୍ତ ଫେଜ୍ 2 +2ର ଆପ୍ଲାଏ ଚାଲିଛି, ତ ଏଇ ଗୋଟେ କିମ୍ବା 2 ଦିନ ଭିତରେ, ମାନେ 26ରୁ 28 ତାରିଖ ଭିତରେ ତୁମମାନଙ୍କର ନୋଟିଫିକେସନ୍ ଆସିଯିବ। ଯେମିତି +2ର ଯେଉଁଟାକି ଆପ୍ଲାଏ ପ୍ରୋସେସ୍ ଶେଷ ହେଇଯିବ 31 ତାରିଖରେ, ତୁମମାନଙ୍କର +3ର ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ବୁଝିପାରିଲ? ଆପ୍ଲାଏ ଷ୍ଟାର୍ଟ ହେବ, 5-6 ଦିନ ଆପ୍ଲାଏ ହେବ, ତାପରେ ତୁମମାନଙ୍କର 2-3 ଦିନ ଗ୍ୟାପ୍ ଭିତରେ ଆସିଯିବ ସେକେଣ୍ଡ ଫେଜ୍ର, ଯେଉଁଟାକି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଏଇ ଟାଇପ୍ର ଚାଲୁ ରହିବ। କହିବାକୁ ଗଲେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତୁମମାନଙ୍କର +2 ଫେଜ୍ 2ର ସିଲେକ୍ସନ୍ ବଗେରା, ଆଡ଼ମିସନ୍ ଏସବୁ ଚାଲୁ ରହିବ। ବୁଝିପାରିଲ ସମସ୍ତେ? ତ କୌଣସି ବି ବ୍ୟସ୍ତ ହେବନି ବା ଡାଉଟ୍ ତୁମମାନଙ୍କର ଯାହା ଥିଲା କ୍ଲିଅର କଲି। ଗୁଗୁଲରେ ଯେଉଁଟା ଦେଖାଉଛି ସେଇଟା ଭୁଲ ଦେଖାଉଛି। ଆଉ ଏବେ ଦେଖିବା ଯେ ତୁମମାନଙ୍କର ମନ ପସନ୍ଦର କଲେଜ ଯଦି ନ ମିଳିଲା, ତୁମମାନେ କ'ଣ କରିବ? ଦେଖ, ବହୁତ ସାରା ପିଲା ଅଛନ୍ତି, ଯେଉଁଟାକି 98% ପିଲା ଥିବେ କିମ୍ବା 90% ପିଲା ଥିବେ, ସେମାନେ ଅଲରେଡ଼ି ଆଡ଼ମିସନ୍ କରିକି କୌଣସି କଲେଜରେ ରହିଛନ୍ତି। ବୁଝିପାରିଲ? ତ ସେମାନଙ୍କୁ ଯେହେତୁ ମନ ପସନ୍ଦର କଲେଜ ମିଳିନି, ସେମାନେ ଅପେକ୍ଷା କରିଛନ୍ତି ସେକେଣ୍ଡ ଫେଜ୍ ଯଦି ଆସିଲା ସେମାନେ ଆପ୍ଲାଏ କରିବେ। କିନ୍ତୁ ଯଦି ବି ସେମାନଙ୍କର ଆପ୍ଲାଏ କରିବା ପରେ ସିଲେକ୍ସନ୍ ନ ଆସିଲା ମନପସନ୍ଦର କଲେଜ, ସେମାନେ ଯେଉଁଠି ଆଡ଼ମିସନ୍ କରିଛନ୍ତି ସେଇଠି ପଢ଼ିବେ। କାହିଁକି ନା ଆମର ଆଡ଼ମିସନ୍ ଯେଉଁଟା ଫର୍ମ ଆପ୍ଲାଏ ସମୟରେ ଟିସି ଦରକାର ପଡ଼ୁନି। ସମସ୍ତେ ଏଥିରେ ଏଲିଜିବୁଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ନୂଆ କାପ୍ ମଧ୍ୟ ଯେଉଁମାନେ ଆପ୍ଲାଏ କରିବେ, ପୁରୁଣା କାପ୍ ମଧ୍ୟ ଯେଉଁମାନେ ଆପ୍ଲାଏ କରିବେ, ସମସ୍ତେ ଏଥିରେ ଏଲିଜିବୁଲ୍ ରହୁଛନ୍ତି। ତ ସେଥିପାଇଁ ଯେଉଁଠି ବି ଆଡ଼ମିସନ୍ କରିଛ, ଯଦି ସିଲେକ୍ସନ୍ ନ ଆସିଲା, ତୁମମାନେ ସେଇ ଜାଗାରେ ପଢ଼ିବ। ଆଉ ଯେଉଁମାନେ କୌଣସି ଆଡ଼ମିସନ୍ କରିନାହାନ୍ତି, ସେମାନେ ତାଙ୍କର ଲୋକାଲ୍ କଲେଜ ଯଦି ଫାଷ୍ଟ ଅପସନ୍ରେ କିମ୍ବା ସେକେଣ୍ଡ ଅପସନ୍ରେ ରଖୁଛନ୍ତି, ତାହେଲେ ସେମାନଙ୍କର ସିଲେକ୍ସନ୍ ହେବାଟା 98% ହେଉଛି ତାଙ୍କର ସିଲେକ୍ସନ୍ ହେଇଯିବ। କାହିଁକି ନା ସେମାନଙ୍କର ଲୋକାଲ୍ କଲେଜରେ କମ୍ ପରସେଣ୍ଟ ନେଇଥାଏ, ସେଠି ବେଶୀ କିଛି ଯେଉଁଟାକି ଆମର ଅଧିକ ପରସେଣ୍ଟ ପିଲା ସେଠି ଆପ୍ଲାଏ କରିପାରନ୍ତି ନାହିଁ। ଯଦି ତୁମେ ବଡ଼ ବଡ଼ କଲେଜରେ ସବୁ ଆପ୍ଲାଏ କରିବ, ଯେମିତିକି ଆମର ରେଭେନ୍ସା ହେଲା, ରମାଦେବୀ ହେଲା, କିମ୍ବା ଜେକେବିକେ କଲେଜ ହେଲା, କିମ୍ବା ରାଜଧାନୀ କଲେଜ ହେଲା, କିମ୍ବା ଯେଉଁଟାକି ଆମର ବାଲେଶ୍ୱର ଫକୀରମୋହନ, ଏସବୁ ଯେଉଁ କଲେଜ ସବୁ ରହିଛି, ଏଗୁଡ଼ା ସବୁ ଅଧିକ ପରସେଣ୍ଟ। ଯଦି ଅଟୋନମସ୍ କଲେଜ ତୁମେ ଆପ୍ଲାଏ କରିବ, ସେଠି ଅଧିକ ପରସେଣ୍ଟ ପିଲା ଆପ୍ଲାଏ କରୁଥିବେ, ତୁମର କମ୍ ପରସେଣ୍ଟ ଥିବ ଯଦି, ତାହେଲେ ତୁମମାନଙ୍କୁ ଏଥିରେ କ'ଣ ସିଲେକ୍ସନ୍ ମିଳିବ ନାହିଁ। ଆଉ ଗୋଟେ କଥା ମନେ ରଖ, ଫେଜ୍ 2 ବେଳେ କୌଣସି ରିଜର୍ଭେସନ୍ ମିଳେ ନାହିଁ। ସବୁ କାଟାଗୋରୀକୁ ସେମ୍, ମାନେ ସେମ୍ ଏଥିରେ ଦେଖାଯାଏ। ଯାହା ଯିଏ ବି ଯେତେ ପରସେଣ୍ଟ ରଖିଥାଉ, ପରସେଣ୍ଟ ହିସାବରେ କେବଳ ସିଲେକ୍ସନ୍ କରାଯାଏ। କୌଣସି ଏସ୍ ସି ପିଲାଙ୍କୁ କିମ୍ବା ଏସ୍ ଟି ପିଲାଙ୍କୁ କିମ୍ବା ଜେନେରାଲ ପିଲାଙ୍କୁ ଏପଟ ସେପଟ ବା ପାତର ଅନ୍ତର ଯେଉଁଟା କରାଯାଏ ନାହିଁ। ସମସ୍ତଙ୍କୁ ସେମ୍ ୱେରେ ସିଲେକ୍ସନ୍ କରାଯାଏ। ସେଇଟାକୁ ସମସ୍ତେ ମନେ ରଖିବ। ତ ଯେଉଁଠି ବି ତୁମମାନଙ୍କର ଇଣ୍ଟରେଷ୍ଟ ଅଛି, ସେ କଲେଜକୁ 1, 2 ଏଭଳିଆ ରଖିକି ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ତୁମମାନଙ୍କୁ ଆଉ ଗୋଟେ ଭିଡ଼ିଓ କରିକି ଜଣେଇଦେବି। ଯଦି ତୁମେମାନେ ଏବେ +3 ଆପ୍ଲାଏ କରିକି ଅଛ ବା ଆଡ଼ମିସନ୍ କରିସାରିଛ, ଅଜିମ ପ୍ରେମଜୀର ସ୍କଲାରସିପ୍ ଏବେ ଆପ୍ଲାଏ ଚାଲିଛି, ଯାହାର 31 ଅଗଷ୍ଟ ହେଉଛି ଶେଷ ତାରିଖ। ତ ତୁମେମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛ, ଏଇଥିରେ ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ନହେଲେ ମୁଁ ଡାଇରେକ୍ଟ ଅଜିମ ପ୍ରେମଜୀ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଦେଖିକି ମଧ୍ୟ ତୁମେ ଅନଲାଇନ୍ରେ ଆପ୍ଲାଏ କରିପାରିବ, ଯେଉଁଟାକି ବର୍ଷକୁ 30,000 ଟଙ୍କା ସବୁ ବର୍ଷ ତୁମମାନଙ୍କୁ ମିଳିବ। ଯେତିକି ବର୍ଷ ତୁମେ କ'ଣ କରିବ ନା +3 କରୁଥିବ, ସେ ଯାଏଁ ତୁମମାନଙ୍କର ପ୍ରତିବର୍ଷ 30,000 ଟଙ୍କା ମିଳିବ। ଏଥିରେ କୌଣସି କାଟାଗୋରୀ ୱାଇଜ୍ ନାହିଁ ଯେ ଏଇ ପିଲାମାନଙ୍କୁ ମିଳିବ, ଏଇ ପିଲାମାନଙ୍କୁ ମିଳିବ ନାହିଁ।
କି କିଛି ବି ପରସେଣ୍ଟେଜ୍ ପିଲା ଏଥିରେ ନାହିଁ। ତ ମିନିମମ୍ ଯଦି 30% ବା ପାସ୍ ଆଉଟ୍ ହେଇକି ଆଡ଼ମିସନ୍ କରିକି ଅଛନ୍ତି, ତାହେଲେ ମଧ୍ୟ ତୁମମାନେ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଏକ୍ସଟ୍ରା କିଛି ଡାଉଟ୍ ରହୁଛି ଯଦି, କମେଣ୍ଟ ସେକ୍ସନରେ ପଚାରିପାରିବ। Thanks for watching.